ରାଇବୋଗା ଥାନା ଡ୍ରାଇଭରଙ୍କୁ ମିଳିଲା ଟାଇକୋଣ୍ଡୋର black belt. Rourkela civil township ସ୍ଥିତ ଇଣ୍ଡିଆନ୍ ତାଇକୋଣ୍ଡୋ ୟୁନିୟନ କାର୍ଯ୍ୟାଳୟରେ ପୋଲିସ କର୍ମଚାରୀ ଗୁରୁନାରାୟଣ ମୁଣ୍ଡାଙ୍କୁ ଟାଇକୋଣ୍ଡୋରେ ମିଳିଲା ବ୍ଲାକ୍ ବେଲ୍ଟ। କୁକିଓନ୍ ସାଉଥ କୋରିଆ ତରଫରୁ ଗୁରୁଙ୍କୁ ଏହି ତାଇକୋଣ୍ଡୋର ଫାଷ୍ଟ ଡନ୍ ବ୍ଲାକ୍ ବେଲ୍ଟ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ପ୍ରମାଣପତ୍ର ମାଷ୍ଟର ମୁକେଶ ସାହୁଙ୍କ ଦ୍ୱାରା ଗୁରୁ ମୁଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଇବୋଗା ଥାନାରେ ଡ୍ରାଇଭର ଭାବେ କାର୍ଯ୍ୟରତ ଗୁରୁ ମୁଣ୍ଡାଙ୍କ ଏହି ସଫଳତା ସମସ୍ତଙ୍କୁ ପ୍ରେରଣା ଦେଇଛି। ସୂଚନା ଅନୁସାରେ ଗୁରୁ ଯେତେବେଳେ 5 ବର୍ଷର ଥିଲେ, ତାଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ମା ବାହାରେ ଶ୍ରମିକ ଭାବେ କାମ କରି ଗୁରୁଙ୍କ ଭରଣ ପୋଷଣ କରିଥିଲେ। ପରେ ଗୁରୁ 18 ବର୍ଷ ବୟସରେ ଝାଡ଼ଖଣ୍ଡ ରାଞ୍ଚିକୁ ଚାଲିଯାଇଥିଲେ। ସେଠି ସେ 3 ବର୍ଷ ଏକ ରେଷ୍ଟୁରାଣ୍ଟରେ କାମ କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ଟାଇକୋଣ୍ଡ ଆରମ୍ଭ କରିଦେଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଗୁରୁଙ୍କ କ୍ରୀଡ଼ା ପ୍ରତି ଉତ୍ସାହ। ସେଇଦିନଠୁ ସେ ଟାଇକୋଣ୍ଡ ଖେଳୁଛନ୍ତି। ତେବେ ଗୁରୁଙ୍କ ସୁଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ସେ ଟାଇକୋଣ୍ଡରେ ବ୍ଲାକ୍ ବେଲ୍ଟ ପାଇଛନ୍ତି। ତେବେ ଗୁରୁଙ୍କ ଇଚ୍ଛା ରହିଛି ତାଇକୋଣ୍ଡ ଖେଳରେ ସେ ଜାତୀୟ ଓ ଆନ୍ତର୍ଜାତୀୟ ଖେଳ ଖେଳି ଓଡ଼ିଶା ଓ ଭାରତର ନାଁ ଗୌରବ କରିବେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।